ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଥିବା ଗୋରଖନାଥ ପୀଠକୁ।
ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଏମିତି ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଯଦି ଆପଣମାନେ ଗୋରଖନାଥ ପୀଠକୁ ଆସିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ କଟକ ଠାରୁ ପ୍ରାୟ 45ରୁ 50 କିଲୋମିଟର ଆଉ ଭୁବନେଶ୍ୱର ଠାରୁ ପ୍ରାୟ 60ରୁ 65 କିଲୋମିଟର ଆଉ ଆମ ଜଗତସିଂହପୁର ଟାଉନ ଠାରୁ ଆପଣଙ୍କୁ 10ରୁ 15 କିଲୋମିଟର ଦୂରତା ପଡ଼ିବ ଆମର ଗୋରଖନାଥ ପୀଠକୁ ଆସିବାକୁ। ଯେତେବେଳେ ଆପଣମାନେ ମନ୍ଦିର ଭିତରେ ପ୍ରବେଶ କରିବେ, ଆପଣମାନେ ଦେଖିପାରିବେ ବହୁତ ବଡ଼ ବଡ଼ ବରଗଛ ଏବଂ ଚାରିପଟେ ଅତ୍ୟନ୍ତ ଶାନ୍ତ ଓ ପବିତ୍ର ପରିବେଶ ରହିଛି।
ଏଇଟା ଥିଲା ଦେଖିଲେ ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ହଉ ହଉ ଆପଣମାନଙ୍କୁ ଗୋଟେ ଏମିତି ପୋଖରୀ ଦେଖାଯିବ। ସେଇଠି ଅବଶ୍ୟ ଗୋଡ଼ ଧୋଇକି ଯାଆନ୍ତି ଦର୍ଶନ କରିବାକୁ। ତ ଚାଲନ୍ତୁ ଯିବା ଦର୍ଶନ କରିବା। ଚାରିଆଡ଼େ ଖାଲି ବରଗଛ, ତାର ଓହଳ, ଏଇ ଜିନିଷ ହିଁ ମହତ୍ଵ ମାନେ ଅଧିକା ରହିଛି। ଆପଣମାନେ ଦେଖିପାରିବେ ଅଧିକା ଏଇ ଜିନିଷ। କିନ୍ତୁ ମୁଁ ପହଞ୍ଚି ଯାଇଛି ମନ୍ଦିର ଭିତରେ। ଏଣ୍ଟ୍ରି କରୁ କରୁ, ମାନେ ମନ୍ଦିର ଭିତରେ ଏଣ୍ଟ୍ରି କରିବା ପାଇଁ ତିନି ଚାରିଟା ଗେଟ୍ ଅଛି। ଆପଣ ଯେଉଁ ପଟେ ବି ଆସିପାରିବେ, ଏଣ୍ଟ୍ରି ହେଇପାରିବେ। ତ ଦେଖନ୍ତୁ, ଏମିତି ଅଛି ମନ୍ଦିରଟା। ଆଉ ମାନେ ଏ ଯେଉଁ ମେଇନ୍, ଏଠିର ମେଇନ୍ ଆଟ୍ରାକ୍ସନ୍ ହେଉଛି କ'ଣ, ମାନେ ଏଇଠି ଯେଉଁ ବରଗଛର ଓହଳ ନା, ସେଇଟା ହିଁ ସବୁଠୁ ମେଇନ୍ ଆଟ୍ରାକ୍ସନ୍ ଏଇ ଜାଗାର। ଆପଣମାନେ ଦେଖି ବି ପାରୁଥିବେ ଏଇଠି।
ଏଠାରେ ଆପଣମାନେ ଦେଖିପାରିବେ ଅନେକ ଭକ୍ତମାନେ ଲାଲ କପଡ଼ାରେ ଶଙ୍ଖା ଓ ଗୁଆ ବାନ୍ଧି ନିଜର ମନୋକାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛନ୍ତି। ଲୋକବିଶ୍ୱାସ ଅନୁସାରେ ଗୋରଖନାଥ ହେଉଛନ୍ତି କଳିଯୁଗର ସାକ୍ଷାତ ଭଗବାନ। ଏଠାରେ ଯିଏ ଯାହା ମନୋକାମନା କରିଥାଏ, ସେଇ ମନୋକାମନା ନିଶ୍ଚିତ ଭାବେ ପୂରଣ ହୁଏ। ତ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା ମହାଦେବଙ୍କ ପ୍ରତିରୂପ ବାବା ଗୋରଖନାଥଙ୍କୁ। ତ ଦେଖିପାରୁଥିବେ, ଏଇ ହୁଙ୍କାକୁ ଭକ୍ତମାନେ ନିଜର ଭକ୍ତି ସହ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାକି ଆମର ବାବା ଗୋରଖନାଥଙ୍କର ପ୍ରତିରୂପ। ଏଠାରେ ଆଉ ଗୋଟେ ଅଦ୍ଭୁତ କଥା ରହିଛି। କୁହାଯାଏ ଏଇ ବରଗଛରେ ବହୁତ ସାପ ରହୁଛନ୍ତି ଆଉ ସେଇମାନଙ୍କୁ ଭଗବାନଙ୍କ ଅବତାର ରୂପେ ମନାଯାଏ, କିନ୍ତୁ ସେମାନେ କେବେ ବି କାହାକୁ କ୍ଷତି କରନ୍ତି ନାହିଁ। ଏଠାର ପରିବେଶ ବହୁତ ସୁନ୍ଦର, ପବିତ୍ର ଓ ଶାନ୍ତିମୟ। ନିଶ୍ଚିତ ଭାବେ ଆପଣମାନେ ଏଠାକୁ ଆସନ୍ତୁ ଆଉ ଦର୍ଶନ କରନ୍ତୁ ବାବା ଗୋରଖନାଥଙ୍କୁ। ତ ଚାଲନ୍ତୁ ଜାଣିବା ମହାଯୋଗୀ ଗୋରଖନାଥଙ୍କ ଜନ୍ମ ରହସ୍ୟ ବିଷୟରେ। ଏମିତି ଏକ ଆଶ୍ଚର୍ଯ୍ୟ କାହାଣୀ, ଯାହା ମହାଦେବ ଆଉ ପାର୍ବତୀଙ୍କ ଲୀଳା ସହ ଜଡ଼ିତ। ବହୁତ ସମୟ ପୂର୍ବରୁ ମହାଯୋଗୀ ମତ୍ସ୍ୟେନ୍ଦ୍ରନାଥ ଭ୍ରମଣ କରୁଥିବା ସମୟରେ ସରସ୍ୱତୀ ନାମକ ଜଣେ ସନ୍ତାନହୀନା ବ୍ରାହ୍ମଣୀଙ୍କୁ ଭେଟିଥିଲେ। ସରସ୍ୱତୀଙ୍କ ଦୁଃଖ ଦେଖି ସେ ତାଙ୍କୁ ଏକ ପବିତ୍ର ବିଭୂତି ଦେଇ କହିଥିଲେ ଯେ ନିୟମ ଅନୁସାରେ ଏହା ସେବନ କଲେ ପୁତ୍ର ସନ୍ତାନ ଜନ୍ମ ହେବ। କିନ୍ତୁ ପରିବାର ଓ ସାମାଜିକ କଥାରେ ପଡ଼ି ସରସ୍ୱତୀ ସେଇ ବିଭୂତିକୁ ଗୋରୁ ଗୁହାଳ ପାଖରେ ଫୋପାଡ଼ି ଦେଇଥିଲେ। 12 ବର୍ଷ ପରେ ଯେତେବେଳେ ମତ୍ସ୍ୟେନ୍ଦ୍ରନାଥ ପୁଣି ସେଇ ସ୍ଥାନକୁ ଆସିଲେ, ସରସ୍ୱତୀ କାନ୍ଦି କାନ୍ଦି ବିଭୂତି ଫିଙ୍ଗି ଦେଇଥିବା ସେଇ ଗୁହାଳକୁ ଦେଖାଇଦେଲେ। ସଙ୍ଗେ ସଙ୍ଗେ ମତ୍ସ୍ୟେନ୍ଦ୍ରନାଥ ଶିବଙ୍କ ନାମ ଉଚ୍ଚାରଣ କରି ଧରିଥିବା ତ୍ରିଶୂଳ ଦ୍ୱାରା ଖୋଳିଲେ। ସେତେବେଳକୁ ବିଭୂତିର ରୂପ ନେଇଥିବା ଶିଶୁ 12 ବର୍ଷର ବାଳକ ରୂପେ ଯୋଗାସନରେ ଥାଆନ୍ତି। ମତ୍ସ୍ୟେନ୍ଦ୍ରନାଥ ତାଙ୍କ ମସ୍ତକ ସ୍ପର୍ଶ କରି ଆଶୀର୍ବାଦ ଦେଲେ ଆଉ କହିଲେ, ଆଜିଠାରୁ ତୁମର ନାମ ହେବ ଗୋରକ୍ଷନାଥ। ତୁମେ ଶିବଙ୍କ ଶକ୍ତି ନେଇ ମହାନ ସାଧୁ ରୂପେ ସାରା ବିଶ୍ୱରେ କଲ୍ୟାଣ କରିବ। ତୁମ ନାମରେ ଜଗତର ସମସ୍ତ ଦୁଃଖ ଯାତନା ଘୁଞ୍ଚିଯିବ। କିଛି ବର୍ଷ ପରେ ଉତ୍କଳର ବିଭିନ୍ନ ତୀର୍ଥ ପରିକ୍ରମା କରିବା ପରେ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ ଆଦେଶରେ ଯୋଗୀ ଗୋରଖନାଥ ମା ଶାରଳାଙ୍କ ପୀଠ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲକୁ ନିଜର ସାଧନା ସ୍ଥଳୀ ଭାବରେ ବାଛିନେଲେ। ସେଠାରେ ଥିବା ଏକ ବିରାଟ ବଟବୃକ୍ଷ ମୂଳରେ ସେ କଠୋର ତପସ୍ୟା ଆରମ୍ଭ କଲେ।
ସେହି ସମୟରେ ଝଙ୍କଡ଼ ଗ୍ରାମରେ ଗୋଖେଇ ନାୟକ ନାମକ ଜଣେ ଗୋପାଳକ ଥିଲେ। ତାଙ୍କର ଏକ ଦୁହାଳିଆ ଗାଈ ପ୍ରତିଦିନ ସେଇ ଜଙ୍ଗଲକୁ ଚରିବାକୁ ଯାଉଥିଲା। କିନ୍ତୁ କିଛି ଦିନ ଧରି ଗାଈଟି ଘରକୁ ଫେରିବା ପରେ ବୁନ୍ଦାଏ ମଧ୍ୟ କ୍ଷୀର ଦେଉନଥିଲେ। ଗୋଖେଇ ନାୟକ ଭାବିଲେ, କେହି ହୁଏତ ତାଙ୍କ ଗାଈରୁ କ୍ଷୀର ଚୋରି କରି ନେଉଛି। ଦିନେ ଗୋଖେଇ ନାୟକ ନିଜେ ଗାଈ ପଛେ ପଛେ ଜଙ୍ଗଲର ସେଇ ଦୁର୍ଗମ ସ୍ଥାନକୁ ଗଲେ। ସେଠାରେ ସେ ଯାହା ଦେଖିଲେ, ତାଙ୍କ ଆଖି ଖୋସି ହୋଇଗଲା। ଗାଈଟି ଆପେ ଆପେ ଯାଇ ତପସ୍ୟାରତ ଜ୍ୟୋତିର୍ମୟ ଯୋଗୀ ଗୋରଖନାଥଙ୍କ ମୁଖରେ ନିଜର ସନ୍ତାନ ପରି କ୍ଷୀର ଦଉଥିଲା। ଏହା ଦେଖି ଗୋଖେଇ ନାୟକ ଆଶ୍ଚର୍ଯ୍ୟ ହୋଇ ଗାଁ ଲୋକଙ୍କୁ ଡାକି ଆଣିଲେ। ଗ୍ରାମବାସୀମାନେ ଏକତ୍ରିତ ହୋଇ ଜଙ୍ଗଲ ସଫା କଲେ, ନାମ ସଂକୀର୍ତ୍ତନ କଲେ ଏବଂ ଅକ୍ଷୟ ତୃତୀୟା ଦିନ ସେଠାରେ ବିରାଟ ଯଜ୍ଞ ଅନୁଷ୍ଠିତ କରାଇଥିଲେ। ଆଉ କିଛି ଦିନ ପରେ ଯୋଗୀ ଗୋରଖନାଥ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ ସେଇ ସ୍ଥାନରେ ଏକ ପବିତ୍ର ହୁଙ୍କା ଆବିର୍ଭାବ ହେଲା। ଆଜି ବି ସେଇ ହୁଙ୍କା ବୃଦ୍ଧି ପାଉଛି ଏବଂ ବରଗଛଟି ଚାରିଆଡ଼େ ନିଜ ଶାଖା ବିସ୍ତାର କରି ଠିଆ ହୋଇଛି। ଲୋକବିଶ୍ୱାସ ରହିଛି, ଏଇ ହୁଙ୍କାର ମହିମା ଯୋଗୁଁ ସର୍ପବିଷ ନଷ୍ଟ ହୁଏ ଓ ଗୃହପାଳିତ ପଶୁମାନଙ୍କ ରୋଗ ମଧ୍ୟ ଦୂର ହୋଇଥାଏ। ଆଜି ଏହି ସ୍ଥାନଟି ଗୋରେଖ ଗାଦି ନାମରେ ପ୍ରସିଦ୍ଧ।
ଅଛି ଦେଖ। ଆକ୍ଚୁଆଲି ମନ୍ଦିର ଭିତରେ ନା ଏତିକି ଯେଉଁ ଦେଖୁଛନ୍ତି ନା, ଏଇଠି କିଛି ଭିଡ଼ିଓ ଫଟୋ କାଢ଼ିବାର ଏଲାଉ ନାହିଁ। ସେଥିପାଇଁ ମୁଁ ଫଟୋ କାଢ଼ି ପାରୁନି କିମ୍ବା ଭିଡ଼ିଓ କାଢ଼ି ପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଯେତିକି ଦେଖେଇ ପାରିଲି, ସେତିକି ମୋତେ ବହୁତ ଖୁସି ଲାଗିଲା ଗୋରଖନାଥ ମନ୍ଦିରଟି। ଆପଣ ମଧ୍ୟ ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ ବାବା ଗୋରଖନାଥଙ୍କୁ।
ବିଶ୍ୱାସ କରାଯାଏ, ଯାତ୍ରା ସମୟରେ ଓମ୍ ଗୋରେଖନାଥାୟ ନମ ମନ୍ତ୍ର ଜପ କଲେ ସମସ୍ତ ପ୍ରକାର ସର୍ପ ଭୟ ଓ ବିଷାକ୍ତ କୀଟ ଭୟରୁ ମୁକ୍ତି ମିଳେ। ଆପଣମାନେ କେବେ ଏହି ପବିତ୍ର ଗୋରଖନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି କି? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଓଡ଼ିଶାର ଏଇଭଳି ଅଜଣା ଐତିହାସିକ ଆଉ ପୌରାଣିକ କାହାଣୀକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ବାବା ଗୋରଖନାଥ।